ଆସୁଛନ୍ତି ମା ଦୁର୍ଗା, ଖିଲି ଖିଲି ହସି ସ୍ୱାଗତ କରୁଛି କାଶତଣ୍ଡି। ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଆକାଶର ବାଣୀ ନେଇ ଆଜି କାଶତଣ୍ଡି ପୁଣି ଫେରିଛି। ନଈପଠା, ବିଲବାଡ଼ି, ପଡ଼ିଆ ଭୂଇଁ ତଥା ରାସ୍ତା କଡ଼ରେ ଗୋଛା ଗୋଛା ହୋଇ ଧବଳମୁଖୀ କାଶତଣ୍ଡି ଧୀର ପବନରେ ଦୋହଲି ଦୋହଲି ମା ଦୁର୍ଗାଙ୍କର ଆଗମନର ସୂଚନା ଦେଇ ମନରେ ଆଶା ବିଶ୍ୱାସର ମଞ୍ଜି ବୁଣି ଚାଲିଛି। ସବୁ ଦୁଃଖ ଯନ୍ତ୍ରଣାର ଅବସାନ ଘଟାଇ ଭୟ, ହତାଶ, ନିରାଶ ରାକ୍ଷସ କୂଳକୁ ସମୂଳେ ଧ୍ୱଂସ କରି ଜନଜୀବନରେ ନୂତନ ଭବିଷ୍ୟତର ଭାବନାକୁ ଜାଗ୍ରତ କରିବା ପାଇଁ ମାଙ୍କର ଆବିର୍ଭାବ ଘଟିବ, ଏହି ସୂଚନା ଦେଉଛି କାଶତଣ୍ଡି। ଦୀର୍ଘ ଦିନର ଲଢ଼େଇର ଅବସାନ ହେବ, ପୁନଶ୍ଚ ଜୀବନରେ ନବ ଅରୁଣ ଉଦିତ ହୋଇ ଆନନ୍ଦର ଲହରୀ ଖେଳିଯିବ, ଏହି ବାର୍ତ୍ତା ପ୍ରେରଣ କରିବା ପାଇଁ ବନ୍ୟ ଜୁଇ, ଟଗର, ଗଙ୍ଗଶିଉଳି ତଥା କଇଁ ଚମ୍ପା ଫୁଲର ସମ୍ଭାର ମଧ୍ୟରେ କାଶତଣ୍ଡି ନିଜକୁ ଆତ୍ମପ୍ରକାଶ କରିଛି। ସମଗ୍ର ପରିବେଶ ଯେ ଉତ୍ସବ ମୁଖର ହୋଇଉଠିବ, ତାର ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଛି। ନିରାଟ ଝାଞ୍ଜି ଏବଂ ପ୍ରବଳ ବର୍ଷାର ଅବସାନ ପରେ ଏବେ କାଶତଣ୍ଡି ନଈପଠା ପଡ଼ିଆ ଭୂଇଁରେ ମୁରୁକି ହସି ଉଠିଛି। ତାର ଏହି ସ୍ମିତହାସ୍ୟ ଜନମନରେ ଭିନ୍ନ ଏକ ପୁଲକ ସୃଷ୍ଟି କରିବା ସହ ନୂତନ ବିଶ୍ୱାସ ମଧ୍ୟ ସୃଷ୍ଟି କରିଛି। ଭବିଷ୍ୟତର ନୂଆ କାର୍ଯ୍ୟସୂଚୀକୁ ଧରି ସୂକ୍ଷ୍ମକେଶୀ କାଶତଣ୍ଡି ପୃଥିବୀ ପୃଷ୍ଠରେ ପଦାର୍ପଣ କରିଛି। ସତେ ଯେମିତି ମାଙ୍କ ଆଗମନ ବେଳେ ସ୍ୱାଗତ ପାଇଁ ଧରାପୃଷ୍ଠ ନିଜକୁ ଧଳା ଚାଦରରେ ସଜାଇ ଦେଇଛି। ତେଣୁ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଭିନ୍ନ ଏକ ଉନ୍ମାଦନାରେ ଭରି ହୋଇଛନ୍ତି ଏବଂ ମଙ୍ଗଳମୟୀ ମାଙ୍କ କରୁଣା ଲାଭ ପାଇଁ ପ୍ରସ୍ତୁତ ହେଉଛନ୍ତି। ଗାଁ ଗହଳିର ସାମାଜିକ ଜୀବନରେ କାଶତଣ୍ଡିର ମହତ୍ତ୍ୱ ସବୁଠାରୁ ଅଲଗା ଏବଂ ଅନନ୍ୟ। ଶୁଭ୍ର ସ୍ୱଚ୍ଛତାର ବାର୍ତ୍ତାକୁ ବହନ କରୁଥିବା ଏହି କାଶତଣ୍ଡିକୁ ନା କିଏ ରୋପଣ କରେ, ନା କିଏ ତାର ଯତ୍ନ ନିଏ। ଆପଣାର ଛାଏ ଶାରଦୀୟ ଅଭିନନ୍ଦନର ପୁଷ୍ପଗୁଚ୍ଛା ଧରି ଶରତ ଋତୁର ପ୍ରାରମ୍ଭରେ ଦେଖାଦିଏ, ପୁଣି କେଉଁଆଡ଼େ ଫେରିଯାଏ। କର୍ତ୍ତବ୍ୟର ଡାକରାରେ କର୍ମଜୀବୀ ମଣିଷଟିଏ ଆପଣା କର୍ତ୍ତବ୍ୟ ସମ୍ପାଦନ ପାଇଁ ବ୍ୟସ୍ତ ହୋଇଉଠେ। ସେହିପରି ଆପଣା କର୍ତ୍ତବ୍ୟକୁ ପାଳନ କରିବାକୁ ଆସିଯାଏ କାଶତଣ୍ଡି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଗୁଆ ପଦାର୍ପଣ କରିଥିବା କାଶତଣ୍ଡି ମାଙ୍କ ଆଗମନୀର ବାର୍ତ୍ତା ଦେବା ସହିତ ସମଗ୍ର ପରିବେଶକୁ ନିର୍ମଳ କରିବାରେ ଲାଗିପଡ଼ିଛି। ତାର ଅନିର୍ବାଚନୀୟ ଆନନ୍ଦ ଓ ସୂକ୍ଷ୍ମ ସ୍ପର୍ଶ ଏ ଜନଭୂଇଁରେ ମାନବ ସମାଜକୁ ପ୍ରେମର ବାର୍ତ୍ତା ପ୍ରେରଣ କରିବାରେ ଲାଗିପଡ଼ିଛି। ଜଞ୍ଜାଳମୟ ଜୀବନକୁ ଉପଭୋଗ କରିବା ଓ ଏହା ସହ ଆଧ୍ୟାତ୍ମିକତାରେ କିଛି ସମୟ ହଜିଯିବାର ବାର୍ତ୍ତା ନେଇ କାଶତଣ୍ଡି ଆଜି ପ୍ରଚୁର ଭାବରେ ଫୁଟି ଉଠିଛି। ମଣିଷ ସମାଜରେ ନୂଆ ବିଶ୍ୱାସ, ନୂଆ ଆଶା ସଞ୍ଚାର କରୁଛି ଏହି କାଶତଣ୍ଡି। ଦୁଃଖ ଯାଇ ସୁଖ ଆସିବ, ଅନ୍ଧାର ହଟିଯାଇ ଆଲୋକର ପ୍ରଭା ପ୍ରକାଶିତ ହେବ। ଏହି ଦୃଢ଼ ପ୍ରତିଶ୍ରୁତିର ଇସ୍ତାହାର ନେଇ ଆଜି ଏ ଧରାପୃଷ୍ଠରେ କାଶତଣ୍ଡି ପଦାର୍ପଣ କରିଛି। ସିଂହବାହିନୀ ମା ଦୁର୍ଗା ବିଜୟା ଦଶମୀରେ ବିଜୟ ମଣ୍ଡିତ ହୋଇ ସମସ୍ତଙ୍କୁ ଦର୍ଶନ ଦେବେ। ଏହି ଆନନ୍ଦପ୍ରଦ ଶୁଭ ମୁହୂର୍ତ୍ତର ଅପେକ୍ଷାରେ ଜନସମାଜ ରହିଥିବା ବେଳେ କାଶତଣ୍ଡି ମଙ୍ଗଳମୟୀ ମୁହୂର୍ତ୍ତରେ ଧରାବକ୍ଷରେ ପଦାର୍ପଣ କରି ସମଗ୍ର ପରିବେଶକୁ ସୁସଜ୍ଜିତ କରିବାରେ ଲାଗିପଡ଼ିଛି। ଆଜି ଯେଉଁଆଡ଼େ ଦେଖିଲେ କେଣ୍ଡା କେଣ୍ଡା ହୋଇ ଝୁରିଥିବା କାଶତଣ୍ଡିର ଶୁଭ୍ର ସ୍ୱଚ୍ଛ ରୂପ ଏକ ଉତ୍ସବମୟ ପରିବେଶ ସୃଷ୍ଟି କରିଚାଲିଛି। ଏହା ହିଁ ହାସ୍ୟମୟୀ ଲାସ୍ୟମୟୀ ପ୍ରକୃତିର ଜନସମାଜକୁ ଏକ ଅବଦାନ। କାଶତଣ୍ଡିର ଏହି ରୂପ ସମ୍ଭାର ଜନସମାଜକୁ ପ୍ରାକୃତିକ, ସାମାଜିକ, ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନାରେ ପ୍ରେରଣ କରୁଛି ବୋଲି କହନ୍ତି ପ୍ରକୃତି ପ୍ରେମୀମାନେ। ମା ଦୁର୍ଗା ମତେ ତାଙ୍କ ଅଙ୍ଗରେ ଧାରଣ କରି ପବିତ୍ର କରିଛନ୍ତି। ତେବେ ପାର୍ବଣ ଋତୁ ଆସିଗଲେ କାଶତଣ୍ଡି ତାର ବାସ୍ନା ନଥିଲେ ମଧ୍ୟ ତାର ରୌପ୍ୟ ବର୍ଣ୍ଣ ଧବଳ କାନ୍ତିର ଲହ ଲହ କେରା କାଢି ବାଟୋଇକୁ ହଠାତ୍ ଡାକି ଦେଉଛି। ତାହା ଆମକୁ ସୂଚାଇ ଦିଏ ଯେ ଆଗକୁ ଆସୁଛି ପାର୍ବଣର ଋତୁ। ମା ଦେବୀ ଦୁର୍ଗାଙ୍କର ଶାରଦୀୟ ଉତ୍ସବରେ କାଶତଣ୍ଡି ବିନା ଏହା କେବେ ବି ହୁଏ ନା। ତେଣୁ କବି ପଥିକ ବାଟୋଇକୁ ସମସ୍ତଙ୍କୁ ଡାକେ, ହେ ଭାଇମାନେ ଆସ, ମୋର ସିନା ବାସ୍ନା ନାହିଁ, ମୋ ନିକଟକୁ ସିନା ଭ୍ରମର ଆସୁନି, କିନ୍ତୁ ମା ଦୁର୍ଗା ମୋତେ ତାଙ୍କ ଅଙ୍ଗରେ ଧାରଣ କରି ପବିତ୍ର କରିଛନ୍ତି। ମା ଦୁର୍ଗାଙ୍କ ଆଗମନ ପାଇଁ ଧରଣୀ ରାଣୀ ସଜେଇ ହୁଏ। ଏହି ସାଜସଜ୍ଜା ମଧ୍ୟରେ ଅନେକ ସହଯୋଗ କରିଥାଏ କାଶତଣ୍ଡି। ଏହା ସହ ନାନା ଆୟୋଜନରେ ଲାଗିପଡ଼ି ମା ଦୁର୍ଗାଙ୍କୁ ଆବାହନ କରି ଅପେକ୍ଷା ବା ବାସୁମତୀଙ୍କୁ ଅସୀମ ଧୈର୍ଯ୍ୟଶୀଳା ଦେବାର ବାର୍ତ୍ତା ପ୍ରେରଣ କରି ଝୁଲି ଝୁଲି କାଶତଣ୍ଡି ପ୍ରଣାମ ଜଣାଉଛି। ସମୟ ସରିଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।